Jay Jagannath, welcome to my channel. ତ ଆଜି ଆମେ ଇଏ ଫୁଲକୋବିର ଗୋଟେ ବହୁତ ଇଜି, ଟେଷ୍ଟି ଆଣ୍ଡ ହେଲ୍ଦି ଭଜା ପ୍ରସ୍ତୁତ କରିବା। ଏଥିରେ କମ୍ ତେଲ ମସଲା, ବହୁତ ଇଜିରେ ହେଇପାରିବ ଆଉ ବହୁତ ଟେଷ୍ଟି ମଧ୍ୟ। ତାକୁ ଆମେ ଭାତ, ରୁଟି ସବୁଥିରେ ନେଇପାରିବେ। ତ ସେଥିପାଇଁ ମୁଁ ଏମିତି ଦେଖନ୍ତୁ, ଫୁଲକୋବିଟାକୁ ବହୁତ ସରୁ ସରୁ କରିକି, ଛୋଟ ଛୋଟ କରିକି, ଏମିତି ଲମ୍ବା ଲମ୍ବା ସାଇଜ୍ର କରି କାଟିଛି। ଆଉ ଆଳୁଟାକୁ ବି ସେମିତି ସରୁ ସରୁ କରିକି ଲମ୍ବା ଲମ୍ବା କରି କାଟିଛି, ରଖିଛି। ଆଉ ସେଥିପାଇଁ ମୋର ବହୁତ କମ୍ ଜିନିଷ ଦରକାର ଅଛି, ଇନଗ୍ରିଡ଼ିଏଣ୍ଟସ୍। ତ ସେଥିପାଇଁ ତେଲ ଏମିତି 2 ଚାମଚ ସୋରିଷ ତେଲ ଆପଣ ନେଇପାରିବେ, ମୁଁ ରିଫାଇନ୍ ତେଲ ନେଇଛି। ଆଉ ଏଠି ହେଉଛି ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଆଉ ହାଫ୍ ଚାମଚ ଫୁଟଣ, ଗୋଟେ ଶୁଖା ଲଙ୍କା ଆଉ ଧନିଆ ପତ୍ର କିଛି ରଖିଛି। ତ ଆପଣ ପିଆଜ ଜିନିଷ ନେଇପାରିବେ, କିନ୍ତୁ ମୁଁ ପିଆଜ ପକାଉନି। ଓଷା ବ୍ରତରେ କଲେ ପିଆଜ ପଡ଼ିବନି, ତ ମୁଁ ସେଥିପାଇଁ ପକାଉନି। ଆକୁ ନେଇକି ମୁଁ କେତେ କମ୍ ସମୟ ଭିତରେ ଆଉ ବହୁତ ସହଜରେ ଭଜା ପ୍ରସ୍ତୁତ କରିବା, ଯେଉଁଟାକି ରୁଟି ସହିତ ବେଶୀ ଟେଷ୍ଟ ଥାଏ ୟାର। ତ ଚାଲନ୍ତୁ ଦେଖିବା ତା'ର ପ୍ରୋସେସ୍। ତ ବର୍ତ୍ତମାନ ମୁଁ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ଏଠି ନେଇଯାଇଛି। ତ ଏବେ ମୋର କଡ଼େଇ ବି ତାତିଗଲାଣି। ତ ଏବେ ଏଥିରେ ତେଲ 2 ଚାମଚ ଦେଇଦେବା। ଫୁଟିଗଲାଣି। ତ ଏଥିରେ ଫୁଟଣ ଆଉ ଶୁଖା ଲଙ୍କା ବି ଦେଇଦେବା। ଇଏ ଫୁଟିଗଲାଣି। ତ ଏବେ ମୁଁ ଏ ଯେଉଁ କୋବିକି କାଟିକି ଧୋଇକି ପରିଷ୍କାର କରିକି ରଖିଥିଲି, ତ ଆକୁ ଏବେ ଦେବା। କୋବିଟାକୁ ଟିକେ ଏପଟ ସେପଟ କରିକି ଭାଜିଦେବା, ତାପରେ ଇଏ ଏଥିରେ ଆଳୁଟାକୁ ବି ଦେବା। ତ ଏବେ ଏଥିରେ ଆଳୁଟାକୁ ବି ଦେଇଦେଉଛି। ଏବେ ଏଥିରେ ଏଇ ମସଲା ଯେଉଁ ରଖିଥିଲି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ସବୁ ଏଥିରେ ଦେଇଦେଉଛି। ଆଉ ବର୍ତ୍ତମାନ ୟା ଭିତରେ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଇଏ ବର୍ତ୍ତମାନ ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପଡ଼ିଗଲା। 10 ମିନିଟ୍ ପାଇଁ କଭର୍ କରିଦେବା। ତାପରେ ଭଜା ଆମର ପ୍ରସ୍ତୁତ ହେଇଗଲା, ଖୁବ୍ କମ୍ ସମୟ ଭିତରେ ଆଉ ବହୁତ ସହଜ। ଏବେ ଭଜାଟା ପ୍ରାୟ ଅଧା ଅଧି ହେଇ ଆସିଲାଣି। ତ ଏବେ ଏମିତି ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ତ ଟମାଟୋ ଏଥିରେ ଦେଇଦେବା। ପୁଣି ଆଉ 5 ମିନିଟ୍ ପାଇଁ, ଆଉ 5 ମିନିଟ୍ ପାଇଁ କଭର୍ କରିଦେବା। ତାପରେ ଭଜା ହେଇଯିବ। ଭଜା 10 ମିନିଟ୍ ଏଠି ହେଇଗଲାଣି। ମୋର ପୁରା ପରିବା ମାନେ କୋବି ଆଉ ଆଳୁ ସବୁ ସିଝି ଯାଇଛି ବଢ଼ିଆ ସେ, ବହୁତ ବଢ଼ିଆ କଲର୍ ବି ଆସୁଛି, ଦେଖାଯାଉଛି ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଟିକେ ପକାଇଦେବା, ତାକୁ ଟିକେ ମିକ୍ସ କରିଦେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଆଉ ଇଜି ଏଇ ଫୁଲକୋବିର ଫ୍ରାଏ। ଆମେ ୟାକୁ ରୁଟି ସହିତ ଏବେ ସର୍ଭ କରିବା।